କରୋନା, HMPV ପରେ ଏବେ ଚିନ୍ତା ବଢ଼ାଇଲାଣି ବିରଳ ସ୍ନାୟୁ ରୋଗ ବା ଜିବିଏସ୍। ପୁନେରେ ପ୍ରଥମ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। 67 ଜଣ ରୋଗୀ ଚିହ୍ନଟ ପରେ ଦେଶବ୍ୟାପୀ ଭୟର ବାତାବରଣ। ସବୁଠୁ ଚିନ୍ତାଜନକ କଥା ହେଉଛି, ସ୍ନାୟୁଜନିତ ରୋଗ ଜିବିଏସ୍ ରୋଗର କାରଣ ଜାଣିପାରୁନାହାନ୍ତି ଡାକ୍ତର। ଏହାକୁ ରୋକିବାକୁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ବାହାରି ନାହିଁ। କେବଳ ଲକ୍ଷଣ ବନ୍ଦ ପାଇଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି। ଦିନକୁ ଦିନ ଅଧିକରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ହେଲେ କେବେ ରୋଗୀ ସୁସ୍ଥ ହେବ, ତାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଜଣେ ରୋଗୀ 7 ଦିନରେ ମଧ୍ୟ ସୁସ୍ଥ ହୋଇପାରେ, ନଚେତ୍ ସୁସ୍ଥ ହେବାକୁ ବର୍ଷ ବର୍ଷ ଲାଗିପାରେ। ବର୍ତ୍ତମାନ ମହାରାଷ୍ଟ୍ର ପୁନେରେ ଆତଙ୍କ ଖେଳାଇଛି ଜିବିଏସ୍। 67 ଜଣ ଲୋକ ଏହି ବିରଳ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ରୋଗୀ ଏବଂ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି ତତ୍ପର ହୋଇଛନ୍ତି ମହାରାଷ୍ଟ୍ର ସରକାର। ରୋଗର କାରଣ ଖୋଜିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଡାକ୍ତରମାନଙ୍କର କହିବା କଥା, ଜୀବାଣୁ କିମ୍ବା ଭୂତାଣୁ ଜନିତ ସଂକ୍ରମଣ ପରେ ଜିବିଏସ୍ର ରୂପ ନେଇଥାଏ। ଏହା ରୋଗୀର ରୋଗ ପ୍ରତିରୋଧକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରି ସ୍ନାୟୁକୁ ଆଟାକ୍ କରିଥାଏ। ଏହି ରୋଗରେ ପୀଡ଼ିତ ରୋଗୀ ଦୁର୍ବଳ ଅନୁଭବ କରିବା, ବଧିରା ଅନୁଭବ କରିବା, ଏପରିକି ପକ୍ଷାଘାତର ଶିକାର ହୋଇପାରନ୍ତି। ଏହି ରୋଗ ଉଭୟ ଛୋଟ ପିଲା ଏବଂ ଯୁବଗୋଷ୍ଠୀଙ୍କୁ ଆକ୍ରାନ୍ତ କରିପାରେ। ଜିବିଏସ୍ ରୋଗ ସୃଷ୍ଟି ହେବାର କାରଣ ଜଣାପଡ଼ିନଥିବାରୁ ତାର ନିରାକରଣକୁ ନେଇ ଚିନ୍ତା ବଢ଼ିଛି। ଜିବିଏସ୍ରେ ଆକ୍ରାନ୍ତ ହେଉଥିବା ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ ଅତି କମ୍ରେ 6 ସପ୍ତାହ ଧରି ବିଭିନ୍ନ ସଂକ୍ରମଣର ଲକ୍ଷଣ ଦେଖାଯାଇଥାଏ। ଏହି ସଂକ୍ରମଣ ଯେକୌଣସି ଶ୍ୱାସକ୍ରିୟା ଜନିତ ଅସୁସ୍ଥ କିମ୍ବା ଗ୍ୟାସ୍ ଜନିତ ହୋଇଥାଏ। ଦୁର୍ବଳତା ବ୍ୟତୀତ ଜିବିଏସ୍ର ଲକ୍ଷଣ ପ୍ରଥମ ପାଦରେ ଦେଖାଯାଏ। ପୁରା ଶରୀରକୁ ଗ୍ରାସ କରେ। ଗୋଡ଼, ହାତ, ମୁହଁ ଏବଂ ମାଂସପେଶୀରେ ସମସ୍ୟା ସୃଷ୍ଟି କରେ। ଆକ୍ରାନ୍ତ ବ୍ୟକ୍ତି ପାହାଡ଼ ଚଢ଼ିବା କିମ୍ବା ଚାଲିବାରେ କଷ୍ଟ ଅନୁଭବ କରନ୍ତି। ଏବେ ସୁଦ୍ଧା ରୋଗର କୌଣସି ସ୍ଥାୟୀ ନିରାକରଣ ବାହାରିନି। କିଛି ଥେରାପି ଦ୍ୱାରା ରୋଗ ଭଲ ହେଉଥିବା ଦାବି କରିଛନ୍ତି ଡାକ୍ତର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।